ଡିଫେଣ୍ଡିଂ ଚାମ୍ପିୟନ ହେଲା ବିଦା। ଭାରତର ବୋଲିଂ ଆଗରେ ଆଣ୍ଠାଇଲା ଇଂଲଣ୍ଡ। ପଏଣ୍ଟ ଟେବୁଲର ଶେଷରେ ଅଛି ବିଶ୍ୱ ଚାମ୍ପିୟନ। ଟିମ୍ ଇଣ୍ଡିଆ ବ୍ୟାଟରଙ୍କ ବିଫଳତା ପରେ ଭାରତକୁ ମ୍ୟାଚ୍ ଜିତାଇଲେ ବୋଲର। ପ୍ରଥମେ ବ୍ୟାଟିଂ କରି ପ୍ରଥମରୁ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତି ଅପରାଜିତ ଥିବା ଭାରତ ଇଂଲଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି ଝୁଣ୍ଟିଥିଲା। ହେଲେ ଭାରତୀୟ ଇନଫର୍ମ ବୋଲିଂ ଆଟାକ୍ ଏବେ ଦଳକୁ ମ୍ୟାଚ୍ ଜିତାଇଛି। ମହମ୍ମଦ ଶାମିଙ୍କ ସମେତ ସ୍ପିଡ୍ ଷ୍ଟାର ଜସପ୍ରୀତ ବୁମରା ଏବଂ କୁଲଦୀପ ଯାଦବଙ୍କ ବୋଲିଂ ଯାଦୁରେ ଇଂଲଣ୍ଡ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ଶିକାର ହୋଇଥିଲା। ସାମି ସର୍ବାଧିକ ଚାରୋଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା ତିନୋଟି ଏବଂ କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇ ଭାରତକୁ ମ୍ୟାଚ୍ ଜିତାଇଥିଲେ। ଇଂଲଣ୍ଡ କେବଳ 129 ରନ୍ରେ ଅଲ୍ ଆଉଟ୍ ହେବା ସହିତ ଭାରତ 100 ରନ୍ରେ ବିଜୟ ହାସଲ କରିଛି। ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲର ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ ଆହ୍ୱାନ କରିବା ପରେ ଚଳିତ ବିଶ୍ୱକପ୍ରେ ପ୍ରଥମ ଥର ପାଇଁ ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଶୁଭମନ ଗିଲ୍ କେବଳ 9 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ସମସ୍ତଙ୍କ ନଜର ଅଟକିଥିବା ବିରାଟ କୋହଲି ଖାତା ମଧ୍ୟ ଖୋଲିବାରେ ରହିଥିଲେ ଅସଫଳ। ଶ୍ରେୟସ ଆୟର 4 ରନ୍ କରି ଆଉଟ୍ ହେବା ପରେ ରୋହିତଙ୍କର ସାଥ ଦେଇଥିଲେ କେଏଲ୍ ରାହୁଲ। ଉଭୟ ଦଳୀୟ ସ୍କୋରକୁ 150 ରନ୍ ପାରି କରାଇଥିଲେ। ରାହୁଲ 58 ବଲ୍ରୁ 39 ରନ୍ କରି ଆଉଟ୍ ହୋଇଥିଲେ। ଆରମ୍ଭରୁ ଏକାକୀ ଇଂଲଣ୍ଡ ବୋଲରଙ୍କୁ ମୁହଁତୋଡ଼ ଜବାବ ଦେଉଥିବା ହିଟମ୍ୟାନ୍ ରୋହିତ 87 ରନ୍ କରି ଆଉଟ୍ ହୋଇଥିଲେ। ଆଉ ତାଙ୍କର ଏହି ପାଳିରେ 10ଟି ଚୌକା ଓ ତିନୋଟି ଛକା ମଧ୍ୟ ସାମିଲ ରହିଛି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ 49 ରନ୍ର ପାରି ଖେଳି ଦଳୀୟ ସ୍କୋରକୁ 200 ପାର କରାଇଥିଲେ। ଫଳରେ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 229 ରନ୍ କରିପାରିଥିଲା ଭାରତ। ବେଶୃଙ୍ଖଳିତ ବୋଲିଂ କରି ଭାରତ ଭଳି ଇନଫର୍ମ ବ୍ୟାଟିଂ ଲାଇନ୍ ଅପ୍କୁ ଧ୍ୱସ୍ତ କରିବାରେ ଇଂଲଣ୍ଡ ସଫଳ ହୋଇଥିଲା। ଦଳ ପକ୍ଷରୁ ଡେଭିଡ୍ will 10 ଓଭରରେ 45 ରନ୍ ବ୍ୟୟରେ ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ଖରାପ ଫର୍ମ ଦେଇ ଗତି କରୁଥିବା ଡିଫେଣ୍ଡିଂ ଚାମ୍ପିୟନ ଆଗରେ ବିଜୟ ଟ୍ରାକ୍କୁ ଫେରିବା ପାଇଁ ସହଜ ଲକ୍ଷ୍ୟ ରହିଥିଲା। କେବଳ 230 ରନ୍ର ଟାର୍ଗେଟ୍ ନେଇ ଓହ୍ଲାଇଥିବା ଇଂଲଣ୍ଡ ଦଳର କୌଣସି ବ୍ୟାଟର 30 ରନ୍ ମଧ୍ୟ କରିବାରେ ସକ୍ଷମ ହୋଇନଥିଲେ। ଲିଆମ୍ ଲିଭିଙ୍ଗଷ୍ଟୋନ୍ ଦଳ ପାଇଁ ସର୍ବାଧିକ 46 ବଲ୍ରୁ ସଂଘର୍ଷପୂର୍ଣ୍ଣ 27 ରନ୍ କରିଥିଲେ। ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ସଙ୍କ ପରି ଦମଦାର ବ୍ୟାଟର ଖାତା ଖୋଲିବାରେ ମଧ୍ୟ ସମର୍ଥ ହୋଇନଥିଲେ। ଅନ୍ୟ ବ୍ୟାଟରଙ୍କ ମଧ୍ୟରୁ କେହି 20 ରନ୍ ମଧ୍ୟ ଛୁଇଁ ପାରିନଥିଲେ। ଫଳରେ 129 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା ଇଂଲଣ୍ଡ। ଅଭିଜ୍ଞ ମହମ୍ମଦ ସାମି ଦଳ ପାଇଁ ଚାରୋଟି ୱିକେଟ୍ ସଫଳତା ହାସଲ କରିଥିଲେ। 7 ଓଭରରୁ କେବଳ 22 ରନ୍ ଖର୍ଚ୍ଚ କରି ଏହି ସଫଳତା ହାସଲ କରିଥିଲେ ସାମି। କୁଲଦୀପ ଯାଦବ ଦୁଇଟି ଏବଂ ରବୀନ୍ଦ୍ର ଜାଡେଜା ଗୋଟିଏ ୱିକେଟ୍ ଅକ୍ତିଆର କରିଥିଲେ। Bureau report, Kalinga Today Live.